ବର୍ତ୍ତମାନ ମହାପ୍ରଭୁଙ୍କ ଦୟାରୁ କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆମର ସବୁ ରଥରେ 42 ତୁମ୍ବ କାର୍ଯ୍ୟ ସରିଯାଇଥିଲା। ତାପରେ ଏବେ ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହେବା ଉପରେ, ଶେଷ କାର୍ଯ୍ୟ ଚାଲିଛି ବିନ୍ଧରେ। ତାପରେ କାଲି ଆମ ନୃସିଂହ ଚତୁର୍ଦ୍ଦଶୀ ପାଇଁ ମଧ୍ୟ ଆମେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମେ 12ଟି ଲେଖେ, 7ଟି ଲେଖେ 12 ଫୁଟିଆ କାଠ ଆମେ ସବୁ ଚାଳିରେ ଯୋଗାଇ ଦେଇଛୁ। ତାପରେ 2ଟି 40 ଫୁଟିଆ କାଠ ଆଣି ଯନ୍ତାଗାଡ଼ିରେ ଯୋଗେଇବୁ। ଯୋଗେଇଲା ପରେ କାଲି ସକାଳୁ ଆସିକି ପ୍ରଥମେ ଯନ୍ତାଗଡ଼ ଖୋଳାଯିବ। ଖୋଳା ହେଇସାରିଲା ପରେ ତାପରେ ଯନ୍ତାଗଡ଼ ଉପର ଓଳି ସେଟିଂ ହେଲେ ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସୁରୁଖୁରୁରେ।
ହଣାହଣି କାର୍ଯ୍ୟ ଚାଲିବ, ଯେଉଁଠି ଯେଉଁ କାଠ ଗୁଡ଼ିକ ଆମର ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୋଇଥିଲା, ଯେଉଁ ତିନୋଟି ଢହରା କାଠ, ସେ ଢହରା କାଠରେ ଆମର 6 ଫୁଟ ସରିଲା ପରେ ଉପକାରମାନେ ସେଥିରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଅନୁକୂଳ କରିଦେବେ, ଆମର ସିଂହ ବିରାଳ ଖୋଦେଇ କାର୍ଯ୍ୟ ଆରମ୍ଭ ହେବ। ତା ଭିତରେ ଚକର ଅରବିନ୍ଦ କାର୍ଯ୍ୟ ଗୋଟେ ପ୍ରାୟ ସମ୍ପୂର୍ଣ୍ଣ ହୋଇଗଲାଣି। ସେଥିରେ କାଲି ସିଙ୍ଗଡ଼ା ବାଡ଼ିଆ ଆଜି ଅର କାର୍ଯ୍ୟ, ଅର ବାଡ଼ିଆ ମଧ୍ୟ ହେବ। ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ତାକୁ ଅଖ ବିନ୍ଧ ହେଲା ପରେ ତାକୁ ପଇ ଲଗାଇକି ଚକର ଆକୃତି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ନାହକ ଚକ, ଗୋଟେ ଅଖ ପ୍ରସ୍ତୁତି ସାରିକି ଆମେ ପ୍ରସ୍ତୁତ ରହିବୁ।